ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏଣିକି ଗୋଟିଏ ପୋର୍ଟାଲରେ ମିଳିବ ସବୁ ସୁବିଧା। ଏହି ପୋର୍ଟାଲରେ ରହିଛି ଆଧାର, ପାନ୍, ଡିଏଲ୍ ପରି 13,000ରୁ ଅଧିକ ସେବା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ସବୁକିଛି ସହଜ ହୋଇଗଲାଣି। ଅନେକ କାମକୁ ଲୋକମାନେ ଘରେ ବସି ଅତି ସହଜରେ କରିପାରୁଛନ୍ତି। ସମୟ ଥିଲା, କୌଣସି ସରକାରୀ କାମ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ କାମ ସାରି ଫେରୁଥିଲେ ଗ୍ରାହକ। ହେଲେ ଆଜି ଇଣ୍ଟରନେଟ୍ ମାଧ୍ୟମରେ ସବୁକିଛି ସ୍ୱଳ୍ପ ସମୟରେ ହୋଇପାରୁଛି। ଏବେ ଇଣ୍ଟରନେଟ୍ ମାଧ୍ୟମରେ ବର୍ତ୍ତମାନ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବହୁ ଜରୁରୀ ସେବାଗୁଡ଼ିକର ଲାଭ ଉଠାଇ ପାରିବେ। ଅତି ସହଜରେ ସବୁକିଛି ଡକ୍ୟୁମେଣ୍ଟ କରିପାରିବେ। ଯଦି ଆପଣ ଆପଣଙ୍କ ଆଧାର କାର୍ଡ ସହିତ ଜଡ଼ିତ କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ୟୁଆଇଡିଆଇର ୱେବସାଇଟକୁ ଯିବାକୁ ପଡ଼ିବ। ପରେ ଆପଣ ଆପଣଙ୍କ କାମକୁ ସୁରୁଖୁରୁରେ କରିପାରିବେ। ତ ଏମିତି କିଛି ଜରୁରୀ ୱେବସାଇଟର ଲିଙ୍କ ଆପଣଙ୍କୁ ଏହି ପୋର୍ଟାଲ ଦ୍ୱାରା ମିଳିଯିବ। ତେବେ ଆସନ୍ତୁ ଜାଣିବା ଏହି ପୋର୍ଟାଲ ବିଷୟରେ। ନ୍ୟାସନାଲ ପୋର୍ଟାଲ ଅଫ୍ ଇଣ୍ଡିଆ ହେଉଛି ଭାରତ ସରକାରଙ୍କ ଏକ ସରକାରୀ ପୋର୍ଟାଲ, ଯେଉଁଠାରେ ଆପଣ ଆଧାର, ପାନ୍, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଅନେକ ସେବା ଏଥିରେ ପାଇପାରିବେ। ଏହି ପୋର୍ଟାଲ ଆପଣଙ୍କୁ ୱିଣ୍ଡୋ ଆକ୍ସେସ୍ ଦେଇଥାଏ, ଯାହାଦ୍ୱାରା ଆପଣ ଭାରତ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ପାଇପାରିବେ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇଣ୍ଡିଆ ଜିଓଭି ଇନ୍। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ନ୍ୟାସନାଲ ପୋର୍ଟାଲ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟଟି ହେଉଛି india.gov.in। ଏହି ୱେବସାଇଟର ଲିଙ୍କ ମୁଁ ଆପଣଙ୍କର ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି ସର୍ଭିସେସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣ ଆଉ ଗୋଟିଏ ୱେବସାଇଟକୁ ଆସିଯିବେ, ଯେଉଁ ୱେବସାଇଟଟି ହେଉଛି services.india.gov.in, ଯେଉଁଟାକି ହେଉଛି ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପୋର୍ଟାଲ। ଏଠାରେ ଆପଣ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଅତି ସହଜରେ ଏବଂ ଶୀଘ୍ର ଖୋଜିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ ଯେଉଁ ଦିଆଯାଇଛି 12,443 ସର୍ଭିସେସ୍ ଫ୍ରମ୍ ଷ୍ଟେଟ୍ସ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସବୁ ଷ୍ଟେଟ୍ ୱାଇଜ୍ ସର୍ଭିସେସ୍ ସବୁ ଶୋ କରୁଥିବ। ତ ଯେଉଁ ଷ୍ଟେଟ୍ର ସର୍ଭିସେସ୍କୁ ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତ ଯେହେତୁ ଆମର ଓଡ଼ିଶା ଷ୍ଟେଟ୍, ସେଥିପାଇଁ ଏଠାରେ ଆମେ ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଯେତେ ବି ସବୁ ଅନଲାଇନ୍ ସର୍ଭିସେସ୍ ଗୁଡ଼ିକ ରହିଛି, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଛି। ଏଥିରେ ଆପଣ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଜନ୍ମ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ବିବାହ ପ୍ରମାଣପତ୍ର ଭଳି ଯେକୌଣସି ଡକ୍ୟୁମେଣ୍ଟ ପାଇଁ ଆବେଦନ କରିପାରିବେ। ଖାଲି ସେତିକି ନୁହେଁ, ଏହି ୱେବସାଇଟ୍ ଦ୍ୱାରା ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ, ଜଳ, ଚାକିରି, ପେନସନ ପରି ଅନ୍ୟାନ୍ୟ ସେବା ମଧ୍ୟ ପାଇପାରିବେ। ଯେମିତିକି ଏକ୍ଜାମ୍ପଲ, ଯଦି ଆପଣ ଓଡ଼ିଶାରେ କୌଣସି ଲ୍ୟାଣ୍ଡ ରେକର୍ଡ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ "Check land records of Odisha online" ଉପରେ କ୍ଲିକ୍ କରି ଓକେ କଲା ପରେ ଆପଣ bhulekh.ori.nic.inର ୱେବସାଇଟକୁ ଆସିଯିବେ, ଯେଉଁଠାରେ କି ଆପଣ ଆପଣଙ୍କର ଜମିର ବିବରଣୀ ବା ଲ୍ୟାଣ୍ଡ ରେକର୍ଡ ଚେକ୍ କରିପାରିବେ। ସେମିତି ଯଦି ଆପଣ ବାର୍ଥ ଏବଂ ଡେଥ୍ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଥିରେ ଆପଣ କ୍ଲିକ୍ କରି ଓକେ କଲା ପରେ ଆପଣଙ୍କ ସାମ୍ନାରେ ବାର୍ଥ ଆଣ୍ଡ ଡେଥ୍ ରେଜିଷ୍ଟ୍ରେସନର ଅନଲାଇନ୍ ୱେବସାଇଟଟି ଓପନ୍ ହେଇଯିବ। ଆପଣ ଏଠାରେ ଏଇ ରିଲେଟେଡ୍ କୌଣସି ବି କାମ କରିପାରିବେ। ତ ଏମିତି ଆମ ଓଡ଼ିଶାରେ ଯେତେ ବି ସବୁ ସର୍ଭିସେସ୍ ରହିଛି, ସେ ସବୁ ଆପଣଙ୍କୁ ଏଇ ଗୋଟିଏ ପୋର୍ଟାଲରେ ମିଳିଯିବ। ତ ଏଠାରେ ଆମର ଏବେ ସୁଦ୍ଧା ଓଡ଼ିଶାରେ ଆମର 146ଟି ସର୍ଭିସେସ୍ ଦିଆଯାଇଛି। ତ ଏଠାରେ ଆପଣ 1 ନମ୍ବର ପେଜରେ ଅଛନ୍ତି। ଆପଣ 2 ନମ୍ବର ଉପରେ କ୍ଲିକ୍ କରି ଆପଣ 2 ନମ୍ବର ପେଜରେ ଯେତେ ବି ସବୁ ସର୍ଭିସେସ୍ ଥିବ, ଆପଣ ଚେକ୍ କରିପାରିବେ। ସେମିତି ଆପଣ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ତ ଏମିତି ସବୁ ଯେତେ ପେଜ୍ ରହିଛି, ଆପଣ ଚେକ୍ କରିପାରନ୍ତି। ଏହା ଛଡ଼ା ଆପଣ ଏମିତି କିଛି ସର୍ଭିସେସକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣ ଏଠାରୁ ଖୋଜି ପାଉନାହାନ୍ତି, ତ ସେଇଟାକୁ ଆପଣ ଚାହିଁଲେ ଏଠାରୁ ସର୍ଚ୍ଚ ବି କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ମୋଟ 12,443ରୁ ଅଧିକ ସେବା ପାଇହେବ। ତେଣୁ ଆପଣ ବିଭିନ୍ନ ୱେବସାଇଟକୁ ଯାଇ କିଛି ଅପଡେଟ୍ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଭାରତ ସରକାରଙ୍କ ପ୍ରାୟ ସମସ୍ତ ସେବା ଏଥିରେ ମିଳିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.